Hello everyone, welcome back to my channel. ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ନୂଆ ଷ୍ଟାଇଲରେ ଗୋଟେ ଇପି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସାଇବା, ତାପରେ ତେଲ ପକାଇବା। ତେଲ ତାତିଗଲେ ଆମେ ଫୁଟଣ ପକାଇବା। ପିଆଜ ଟିକେ ଜାରି ହେଇଗଲେ ଆମେ ଟମାଟୋ ପକାଇବା। ଆଳୁ ଆମେ ଚୁନ ଚୁନ କରି କାଟି ଦେଇଛେ, ଟିକେ ମୁସ ମୁସ ଲାଗିବ, ଭଲ ଲାଗିବା ପାଇଁ। ଆମେ ଲୁଣ, ଲଙ୍କା, ହଳଦୀ ଆମେ ଅଳ୍ପ ଅଳ୍ପ ପକାଇବା, କାରଣ ସେ ମସଲାରେ ସବୁ କିଛି ପଡ଼ିଥାଏ, ଟିକେ ଥାଏ, ସେଥିପାଇଁ ଆମେ ଟିକେ ଅଳ୍ପ ଅଳ୍ପ ଆଦେହରେ ପକାଇବା। ତାପରେ ଆମେ ଭଲସେ କଷି ହେଇଗଲାଣି, ଆମେ ଟିକେ ପାଣି ଦେଇଦେବା। ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଟିକେ ସମୟ, ମସଲା ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ତାପରେ ଆମେ ଇପିର ମସଲାଟା ପକାଇବା। କିଛି ସମୟ ହେଇଗଲା ପରେ ଆମେ ଇପି ପକାଇବା। ଆମେ ଇପି ପକାଇଲେ, ଇପି ହେବାକୁ କିଛି ସମୟ ଛାଡ଼ିବା। ହେବାକୁ କିଛି ସମୟ ଛାଡ଼ିଦେବା। ଆମର ହେଇ ଆସିଲାଣି, ଏଥର ପ୍ଲେଟ୍କୁ ବାଢ଼ି ନେବା। ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।